ପୁଣି ବିଧାନସଭାରେ ପ୍ରବଳ ହଟ୍ଟଗୋଳ, ଗୃହ ବାରମ୍ବାର ମୁଲତବୀ। ପ୍ରଥମେ 11:30 ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ତେବେ ପୁଣି ତମ୍ବି ତୁଫାନ ହେବାରୁ ଗୃହ 4ଟା ଯାଏଁ ମୁଲତବୀ ରହିଛି। ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ହୋ ହଲ୍ଲା ଆରମ୍ଭ ହୋଇଯାଇଥିଲା। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ଉଠିଥିଲା ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ଆରମ୍ଭରୁ ଗୃହ ସରଗରମ ରହିବା ସହ ଝଡ଼ ଆରମ୍ଭ ହୋଇଥିଲା। ବିଜେପି ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ପ୍ରବଳ ହଟ୍ଟଗୋଳ କରିଥିଲେ। ସେପଟେ କଂଗ୍ରେସ ସଦସ୍ୟମାନେ ମଧ୍ୟ ହୋ ହଲ୍ଲା ଓ ପାଟିତୁଣ୍ଡ କରିଥିଲେ। ଉଭୟ ବିଜେପି ଓ କଂଗ୍ରେସ ହୋଇଥିଲେ ମୁହାଁମୁହିଁ। ଫଳରେ ବାଚସ୍ପତି ଗୃହକୁ ପ୍ରଥମେ 11:30 ଯାଏଁ ମୁଲତବୀ ରଖିଥିଲେ। ତେବେ ଏହାପରେ ମଧ୍ୟ ଗୃହରେ ହୋ ହଲ୍ଲା ହୋଇଥିଲା। କଂଗ୍ରେସ କହିଛି ଯେ ବିଜେପି ଡ୍ରାମା କରୁଛି। କଂଗ୍ରେସ ନେତାଙ୍କ ମନ୍ତବ୍ୟକୁ ଠିକ୍ ଭାବେ ବୁଝିପାରିନାହାନ୍ତି ବିଜେପି ନେତା। ପ୍ରଶ୍ନକାଳ ବାତିଲ କରିଛନ୍ତି ବିଜେପି ନେତା। ଜନସାଧାରଣ ଟଙ୍କାରେ ଚାଲୁଛି ବିଧାନସଭା। ସେପଟେ ଏହି ପ୍ରସଙ୍ଗରେ ଗୃହର ନିନ୍ଦା ପ୍ରସ୍ତାବ ଆଣିବାକୁ ଦାବି କରିଛନ୍ତି ବିଜେପି ବିଧାୟକ। ଏସବୁକୁ ନେଇ ପ୍ରବଳ ହଟ୍ଟଗୋଳ ହେବାରୁ ବାଚସ୍ପତି ଗୃହକୁ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା ଜଣେ ଦକ୍ଷ ଓ ଯୋଗ୍ୟ ପ୍ରାର୍ଥୀ, ଦ୍ରୌପଦୀ ମୁର୍ମୁ ଜଣେ ଭଲ ବ୍ୟକ୍ତି ବୋଲି ଗତକାଲି କଂଗ୍ରେସ ନେତା ଅଜୟ କୁମାର କହିଥିଲେ। ମୋଦି ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କହିଥିଲେ ଅଜୟ କୁମାର।
ବାଚସ୍ପତି ମହୋଦୟ, ବାଲେଶ୍ୱର ଜିଲ୍ଲାର ସଦର ବ୍ଲକରେ।
ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଭାରତରେ ଆଦିବାସୀମାନଙ୍କ ସବକା ସାଥ ସବକା ବିକାଶର ନାରା ଦେବା ପରିପ୍ରେକ୍ଷୀରେ ଆଦିବାସୀ ଦଳିତମାନଙ୍କର କଥା କହୁଛନ୍ତି, ତାଙ୍କରି ପାଇଁ ଆଜି ସବକା ସାଥ ସବକା ବିକାଶର ନାରା ବି ଦେଇଛନ୍ତି। ସେଭଳି ପରିପ୍ରେକ୍ଷୀରେ ଆପଣ ଯେଭଳି ଭାବରେ ଅଜୟ କୁମାର ଆଦିବାସୀ ବିରୋଧୀ ମନ୍ତବ୍ୟ ଦେବା ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ମନ୍ତବ୍ୟ ଦେବା, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଭାରତୀୟ ଜନତା ପାର୍ଟି ଏ କଥାକୁ ଦାବି ରଖୁଛି, ଏ କଥାକୁ ଆମେ ଉଠେଇଛୁ ଯେ ଗୃହରେ ଆପଣଙ୍କର ଏକ ନିନ୍ଦା ପ୍ରସ୍ତାବ କଂଗ୍ରେସ ବିରୋଧରେ ଆଣିବା ପାଇଁ ଏବଂ ସେଥିପାଇଁ କିଭଳି ଭାବରେ ନିନ୍ଦା ପ୍ରସ୍ତାବ ଆସିବ ଏବଂ କଂଗ୍ରେସ କ୍ଷମା ପ୍ରାର୍ଥନା ମାଗୁ, ରାହୁଲ ଗାନ୍ଧୀ ନିଜେ କ୍ଷମା ପ୍ରାର୍ଥନା ମାଗନ୍ତୁ, ତେବେ ଯାଇକରି ଆମେ ଏ କଥାକୁ ଆମେ ବିରତ ରହିବୁ, ନହେଲେ ଏହାକୁ ଆମେ ନିଶ୍ଚିତ ଭାବରେ ଆହୁରି ଜୋରଦାର ଆମେ କରିବୁ।
ରାହୁଲ ଗାନ୍ଧୀ କ'ଣ ବିଜେପି ବାଲାଙ୍କର ଖମ୍ବାରି? ରାହୁଲ ଗାନ୍ଧୀ କ୍ଷମା ମାଗିବେ କ'ଣ ବି ମାଗିବେ? ତାଙ୍କ ଯେଉଁ ଡ୍ରାମା କରୁଛନ୍ତି, ଏ ଡ୍ରାମାରୁ ସେ ଓହରି ଯାଆନ୍ତୁ। କଥାଟା ସେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି କ'ଣ ନାହିଁ ଡିଟେଲ ବୁଝିବା ଦରକାର। ଜିରୋ ଆୱାର ଆସିଥାନ୍ତା, ଆଲୋଚନା କରିପାରିଥାନ୍ତେ। ଏ କ୍ୱେଶ୍ଚିନ୍ ଆୱାରରେ ଟିଭିରେ ଦେଖିବା ପାଇଁ ଯେ ଆମେ ଆଦିବାସୀଙ୍କ ପାଇଁ କାନ୍ଦୁଛୁ, ଆମ ଆଖି ଲୁହ ବାହାରୁନି।
ସ୍ୱାଇଁ ଆମ ପ୍ରତିନିଧି ରହିଗଲେଣି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ପ୍ରଥମେ ତ 11:30 ଯାଏଁ ଗୃହ ମୁଲତବୀ ରହିଥିଲା, ତାପରେ ମଧ୍ୟ ଗୃହ ଆରମ୍ଭ ହେବା ପରେ ପୁଣି ସେଭଳି ଭାବେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା କି 4ଟା ଯାଏଁ ମୁଲତବୀ ରଖାଯାଇଛି ବିଧାନସଭା। ପୁରା ଦୃଶ୍ୟ କ'ଣ ରହିଥିଲା ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଯେ ଆପଣ ଯେଭଳି ସୂଚନା ଦେଉଥିଲେ ଯେ ଅଜୟ କୁମାରଙ୍କ ମନ୍ତବ୍ୟକୁ ନେଇକି ଆଜି ବିଧାନସଭାର ପ୍ରଶ୍ନକାଳ ମଧ୍ୟ ଧୋଇଯାଇଥିଲା ଆଉ ଶୂନ୍ୟକାଳ ମଧ୍ୟ ଧୋଇଯାଇଛି। ଅର୍ଥାତ୍ ବିଧାନସଭା ଆରମ୍ଭରୁ, ଗୃହ ଆରମ୍ଭରୁ ଆଜି ଯାଏ ସ୍ୱାଭାବିକ ହୋଇପାରିନି ଏବଂ ଗୃହକୁ 4ଟା ଯାଏ ମୁଲତବୀ ରଖିଛନ୍ତି ବାଚସ୍ପତି। ଯଦି ଆପଣ ଦେଖିବେ, ଗତକାଲି ଅଜୟ କୁମାର ଯେଉଁ ମନ୍ତବ୍ୟ ଦେଇଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି, ଅଜୟ କୁମାର କହିଛନ୍ତି ଯେ ବାସ୍ତବିକ ଦ୍ରୌପଦୀ ମୁର୍ମୁ ଭାରତର ଅତ୍ୟନ୍ତ ଭୁଲ ବିଚାରଧାରାକୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ଆଦିବାସୀଙ୍କ ପ୍ରତିନିଧିତ୍ୱ ଠିକ୍ ଭାବରେ କରୁନାହାନ୍ତି ଏବଂ ସେ ଭୁଲ ବିଚାରଧାରାକୁ ପ୍ରତିନିଧିତ୍ୱ କରୁଛନ୍ତି, ଆଦିବାସୀଙ୍କ ପ୍ରତୀକ ହେବା ସେ ଉଚିତ ନୁହେଁ। ତା ସହିତ ରାମନାଥ କୋବିନ୍ଦ ଯିଏ ରାଷ୍ଟ୍ରପତି ଅଛନ୍ତି, ମହାମହିମ ରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ନେଇକି ମଧ୍ୟ କିଛି ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇକି ଆଜି ବିଧାନସଭାରେ ଝଡ଼ ଦେଖିବାକୁ ମିଳିଛି। ଏବଂ ଏ କଥାକୁ ଏଇଥିପାଇଁ ଗୁରୁତ୍ୱ ବେଶୀ ରହୁଛି, ଯେହେତୁ ଦ୍ରୌପଦୀ ମୁର୍ମୁ ଆଦିବାସୀ ନେତ୍ରୀ, ରାଜ୍ୟର ମହିଳା, ଏ ମାଟିର ମହିଳା, ତେଣୁ ତାଙ୍କ ବାବଦରେ ଯେଉଁ ମନ୍ତବ୍ୟ ଆସିଛି ତାକୁ ଗଣ୍ଠି କରିଛି ବିଜେପି ଏବଂ ଏହାର ପ୍ରତିବାଦ କରିଛି ଗୃହ ଭିତରେ। ତା ବିରୁଦ୍ଧରେ ଯେଉଁ ରହିଛି ଆମର ବିଜେପିର ବିଧାୟକମାନେ କହିଛନ୍ତି ଯେ କଂଗ୍ରେସ ନେତା ଅଜୟ କୁମାରଙ୍କ ବିରୋଧରେ ଏଠି ନିନ୍ଦା ପ୍ରସ୍ତାବ ଆସୁ ଏବଂ କଂଗ୍ରେସ କ୍ଷମା ମାଗୁ। ଏହି ଦାବି ନେଇକି ସେମାନେ ପ୍ରଶ୍ନକାଳରେ ମଧ୍ୟ ନାରାବାଜି କରିଥିଲେ, ପ୍ଲାକାର୍ଡ ଧରିକି ପ୍ରତିବାଦ କରିଥିଲେ। କିନ୍ତୁ କଂଗ୍ରେସ ମଧ୍ୟ ଏ ଘଟଣାକୁ ପ୍ରତିବାଦ କରିଥିଲା ଯେ ଯେଭଳି ଭାବରେ ଆଚରଣ ବିଜେପି ରହିଛି ସେ ଆଚରଣ ଠିକ୍ ନୁହେଁ। ଉଭୟ ମୁହାଁମୁହିଁ ହୋଇଥିଲେ, ତେଣୁ ପ୍ରଶ୍ନକାଳ ଚାଲିପାରିନଥିଲା। ବାଚସ୍ପତି ଚେଷ୍ଟା କରିଥିଲେ ପ୍ରଶ୍ନ ଉତ୍ତର ଆରମ୍ଭ କରିବା ପାଇଁ, କିନ୍ତୁ ଗୃହ ସ୍ୱାଭାବିକ ହୋଇନଥିଲା। ଦୁଇ ବିରୋଧୀ ମୁହାଁମୁହିଁ ହୋଇଥିଲେ, ଗୃହ 11:30 ଯାଏଁ ମୁଲତବୀ ରହିଥିଲା। ଶୂନ୍ୟକାଳ ଯେତେବେଳେ ଆରମ୍ଭ ହୋଇଥିଲା, ଶୂନ୍ୟକାଳ ଆରମ୍ଭରୁ ମୋହନ ମାଝୀ, ଯିଏ ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି, ଏ ପ୍ରସଙ୍ଗକୁ ଉଠାଇଥିଲେ, କହିଥିଲେ ଯେ ଅଜୟ କୁମାର ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି ତାହା ଠିକ୍ ନୁହେଁ ଏବଂ ରାଷ୍ଟ୍ରପତି ଯିଏ ବର୍ତ୍ତମାନ ଅଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଯିଏ ଏନ୍ଡିଏର ପ୍ରାର୍ଥୀ ରାଷ୍ଟ୍ରପତି ପ୍ରାର୍ଥୀ, ଉଭୟଙ୍କ ବାବଦରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ନିନ୍ଦନୀୟ ଏବଂ ଏ ବିରୋଧରେ ନିନ୍ଦା ପ୍ରସ୍ତାବ ଆସିବା ଦରକାର। ଏବଂ ସେ ଯେତେବେଳେ ମନ୍ତବ୍ୟ ରଖୁଥିଲେ ସେତେବେଳେ ବିଜେପି ସଦସ୍ୟମାନେ ମଧ୍ୟ ପ୍ରତିବାଦ ଜାରି ରଖିଥିଲେ, ନିନ୍ଦା ପ୍ରସ୍ତାବ ଆସିବା ପାଇଁ ଦାବି କରିଥିଲେ। ତାପରେ ଯେତେବେଳେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଶୂନ୍ୟକାଳରେ ପ୍ରସଙ୍ଗ ଆଣିଥିଲେ, ବିଜେପି ଯେଉଁ କଥା ରଖିଥିଲେ ତାକୁ ସେ କାଉଣ୍ଟର କରିଥିଲେ, କହିଥିଲେ ଯେଉଁ ଯିଏ ଗୃହରେ ନାହାନ୍ତି, ଅଜୟ କୁମାର ହୁଅନ୍ତୁ ବା ରାହୁଲ ଗାନ୍ଧୀ ହୁଅନ୍ତୁ, ଗୃହରେ ନଥିବା ଲୋକଙ୍କ ବାବଦରେ ଗୃହରେ ଆଲୋଚନା କରିବା ବା ସଦସ୍ୟ ନଥିବା ବ୍ୟକ୍ତିଙ୍କ ବିରୋଧରେ ଆଲୋଚନା କରିବାକୁ ପୂର୍ବରୁ ବାରଣ କରାଯାଇଛି ବା ଏ ନେଇକି ପୂର୍ବରୁ ନିଷ୍ପତ୍ତି ହେଇଛି, ତେଣୁ ଏ ପ୍ରସଙ୍ଗ ଉଠା ନଯାଉ। ତା ସହିତ ସେ କହିଥିଲେ ଅଜୟ କୁମାର ଯେଉଁ କଥା କହିଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ଆମେ ସମ୍ମାନ ଦେଉଛୁ, ତାଙ୍କୁ ଭଲ ପାଉଛୁ ମାଟିର ଝିଅ ହିସାବରେ, କିନ୍ତୁ ଅଜୟ କୁମାର ତାଙ୍କୁ କହିନାହାନ୍ତି, ବରଂ ତାଙ୍କର ଚିନ୍ତାଧାରାକୁ କହିଛନ୍ତି, ତାଙ୍କର ବିଚାରଧାରାକୁ କହିଛନ୍ତି। ଆର୍ଏସ୍ଏସ୍ର ବିଚାରଧାରା ଯେଉଁ ରହିଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରା ଯେଉଁ ରହିଛି, ସେ କଥା କହିଥିଲେ, ଆମେ ତାକୁ ବିରୋଧ କରୁଛୁ। ଏବଂ ଗାନ୍ଧୀ ଏତେ କଥାକୁ ମଧ୍ୟ ଉଠାଇଥିଲେ, ଯାହାର ପ୍ରତିବାଦ ପୁଣି ଜୋରଦାର କରିଥିଲେ ବିଜେପି ସଦସ୍ୟ ଏବଂ ଜୋରେ ନାରାବାଜି କରିଥିଲେ, ବାଚସ୍ପତିଙ୍କ ପୋଡ଼ିୟମ ତଳକୁ ଆସିଥିଲେ ଏବଂ କଂଗ୍ରେସର ସଦସ୍ୟମାନେ ମଧ୍ୟ କହିଥିଲେ କାହିଁକି ପାଟି କରୁଛନ୍ତି। ନରସିଂହ ମିଶ୍ର କଥା ରଖିଲା ବେଳେ ଯେତେବେଳେ ପାଟି କରୁଥିଲେ, ବିଜେପିର ସଦସ୍ୟମାନେ ନାରାବାଜି କରୁଥିଲେ। ତେଣୁ ତାକୁ ନେଇକି ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ଉଭୟ ବିରୋଧୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି ହେଇଥିଲା, ତୁ ତୁ ମେ ମେ ହେଇଥିଲା, ଏବଂ ଯାହା ପାଇଁ ଗୃହ ଚାଲିପାରିନଥିଲା, ପ୍ରବଳ ହଟ୍ଟଗୋଳ ହେଇଥିଲା, ଗୃହ ସ୍ୱାଭାବିକ ହୋଇପାରିନଥିଲା। ତେଣୁ ବାଚସ୍ପତି ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ କରିଛନ୍ତି।
ପ୍ରଶାନ୍ତ, ଇଏ ପ୍ରଶ୍ନ ଉଠୁଛି ଯେ ଇଏ ହୋ ହଲ୍ଲା ଏବଂ ଇଏ ନାରାବାଜି ସ୍ଥିତି ପୁଣି 4ଟା ପରେ ହିଁ ଦେଖିବାକୁ ମଧ୍ୟ ମିଳିବ କି?
ଏହି ପ୍ରସଙ୍ଗରେ ବିଜେଡି ମଧ୍ୟ ଗୃହ ବାହାରେ। ଦେଖନ୍ତୁ, ପ୍ରଶ୍ନକାଳ ମଧ୍ୟ ସମାନ ସ୍ଥିତି ରହିଥିଲା। ବିରୋଧୀ ଅଡ଼ି ବସିଥିଲେ ଯେ ବିଜେପି ସଦସ୍ୟ ଅଡ଼ି ବସିଥିଲେ ଯେ ନିନ୍ଦା ପ୍ରସ୍ତାବ ଆସୁ ଏବଂ ଶୂନ୍ୟକାଳରେ ସେ ପ୍ରସଙ୍ଗ ଉଠାଇଥିଲେ।
ବିଲକୁଲ
କଂଗ୍ରେସ ମଧ୍ୟ ଶୂନ୍ୟକାଳରେ କାଉଣ୍ଟର କରିଥିଲେ ଯେ ଯେଉଁ ବ୍ୟକ୍ତି ସଦସ୍ୟ ନାହାନ୍ତି ତାଙ୍କ ବାବଦରେ ଗୃହରେ ଆଲୋଚନା ନ ହେଉ ଏବଂ ତାଙ୍କ ବାବଦରେ ନିନ୍ଦା ପ୍ରସ୍ତାବ ଆସିବା ଆବଶ୍ୟକତା ନାହିଁ ଏବଂ ଆର୍ଏସ୍ଏସ୍ର ବିଚାରଧାରାକୁ ନେଇକି ମଧ୍ୟ ଏଠି ପ୍ରଶ୍ନ ରଖିଥିଲେ, ଯାହାକୁ ନେଇକି ମୁହାଁମୁହିଁ ସ୍ଥିତି ହୋଇଥିଲେ। ଏବଂ ବିଜେଡି ଏଠି କହିଛି ଯେ ଯେହେତୁ ବ୍ୟକ୍ତିଗତ ଆକ୍ଷେପ କରିବା ଠିକ୍ ନୁହେଁ ଏବଂ ବିରୋଧୀ ଉଭୟ ତୁ ତୁ ମେ ମେ ଛାଡ଼ନ୍ତୁ, ଗୃହ ସ୍ୱାଭାବିକ ହେଉ। ବର୍ତ୍ତମାନ ଅପେକ୍ଷା ରହିଛି 4ଟାରେ କ'ଣ ଆଭିମୁଖ୍ୟ ରହୁଛି ଏବଂ ବାଚସ୍ପତି ମଧ୍ୟ ଆଲୋଚନା କରିଛନ୍ତି ଯେ କିଭଳି ଗୃହ ସ୍ୱାଭାବିକ ହୋଇପାରିବ, ଅପିଲ କରିଛନ୍ତି।
ବିଲକୁଲ ହୁଁ ହୁଁ
ଅପେକ୍ଷା ରହୁଛି 4ଟାରେ ଯେତେବେଳେ ଗୃହ ଆରମ୍ଭ ହେବ ସେତେବେଳେ ବିରୋଧୀଙ୍କର ଆଭିମୁଖ୍ୟ ଉପରେ ହିଁ।
ହୁଁ ବିଲକୁଲ 4ଟା ପରେ କିଭଳି ରହୁଛି ଗୃହ ସୁରୁଖୁରୁରେ ଚାଲିପାରୁଛି ନା ଏଭଳି ହିଁ ପୁଣି ହୋ ହଲ୍ଲା ଏବଂ ହଟ୍ଟଗୋଳ ସ୍ଥିତି ଦେଖିବାକୁ ମିଳୁଛି, ତାପରେ ନଜର ରହିବ।
ଏ ବିଧାନସଭାଟା ଠିକରେ ଚାଲୁ ଏବଂ ତୁ ତୁ ମେ ମେରୁ ଆମେ ଜାଣିଛୁ ଯେ ଭାରତବର୍ଷରେ ବିଭିନ୍ନ ସମୟରେ ଯେଉଁ ଜାତୀୟ ଦଳମାନେ ତାଙ୍କର କଥାକୁ ଜାହିର କରିବା ପାଇଁ ବିଭିନ୍ନ କଥା କହିଛନ୍ତି, ବିଭିନ୍ନ ଶବ୍ଦ ପ୍ରୟୋଗ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଓଡ଼ିଶା ବିଧାନସଭାରେ ଓଡ଼ିଶାର ଏବଂ ତାଙ୍କର ଯାହା ମତ ସେ ଜିରୋ ଆୱାର ତ ଉଠେଇଲେ ଏବଂ ତାଙ୍କ କଂଗ୍ରେସ ଦଳ ନେତା ରେସ୍ପନ୍ସ ଦେଲେ, ଏଥିରେ ମାନ୍ୟବର ବାଚସ୍ପତି ସେ ବିଷୟରେ ଯାହା ନିଷ୍ପତ୍ତି ନେବେ ଠିକ୍ ଅଛି। କିନ୍ତୁ ଆମେ ବିଧାୟକ ହିସାବରେ ଚାହୁଁଛୁ ଯେ ବିଧାନସଭାରେ ପ୍ରସଙ୍ଗ ତ ଉଠିଲା ଏବଂ ପ୍ରସଙ୍ଗର ତାର ବି କଥା କଟାକଟି ହେଲେ, ତେଣୁ ତାପରେ ଆମେ ଆଶା କରୁଛୁ ଅପରାହ୍ନରେ ବିଧାନସଭା ଠିକରେ ଚାଲିବ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.